16th KDTTA state championship ଆମର କିଟ୍ରେ ଅନୁଷ୍ଠିତ ହେଇଯାଇଥିଲା। 4 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଖେଳ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଇଥିଲା। ବହୁତ ଖୁସି ଲାଗିଲା, ଦର୍ଶକଙ୍କୁ ବହୁତ ବି ଏଣ୍ଟରଟେନମେଣ୍ଟ ମିଳିଲା, ବହୁତ ଉଚ୍ଚ କୋଟିର ଖେଳ ଦେଖିବାକୁ ସୁଯୋଗ ମିଳିଲା।
ଏଇ KDTTA ଟୁର୍ଣ୍ଣାମେଣ୍ଟରେ ମୁଁ ଅଣ୍ଡର 17, ଅଣ୍ଡର 19 ଆଉ ୱିମେନ୍ସରେ ଚାମ୍ପିୟନ୍ ହେଲି। ଏଇଠି ଖେଳିକି ମୋତେ ବହୁତ ଭଲ ଲାଗିଲା ଆଉ ଏଇଠି ବହୁତ ଫାଇଟ୍ ବି ହେଲା। ଏଇ ବଡ଼ ହଲ୍ରେ ଖେଳିଲୁ, ଗୋଟେ ଭଲ ଆଟମସ୍ଫିୟର ମିଳିଲା ଆଉ ସବୁ ଅର୍ଗାନାଇଜ୍ ବି ଭଲ ହେଇଛି, ତ ବହୁତ ଭଲ ରହିଲା ଏକ୍ସପିରିଏନ୍ସ।
ମୁଁ ଅଣ୍ଡର 15, 17, 19ରେ ଚାମ୍ପିୟନ୍ ହେଲି ଆଉ ବହୁତ ଭଲ ଲାଗିଲା ମୋତେ ଏଇଠି ଖେଳିକି। ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା ଆଉ ଟଫ୍ କମ୍ପିଟିଟର୍ ବି ଥିଲେ। ମୁଁ ଚାହୁଁଛି, ଆଶା କରୁଛି କି ଏମିତି ଆଉ ଭଲ ଖେଳିକି ନ୍ୟାସନାଲରେ କିଛି କରିବା ପାଇଁ।
मैंने इस टूर्नामेंट AG office को रिप्रेजेंट किया है और मेरा परफॉर्मेंस इस टूर्नामेंट में मेन सिंगल्स में मैं चैंपियन हुआ हूँ। सब कुछ बहुत एकदम टॉप क्लास था। मुझे बहुत अच्छा लगा इधर आके। मुझे बहुत खुशी होगी अगर वापस मौका मिला मुझे इधर खेलने का, मैं वापस आना चाहूँगा दोबारा।
ଆମେ KDTTA tournament ଆୟୋଜନ କରିଥିଲୁ। ଏଇଠି 16ତମ ଓଡ଼ିଶା ରାଜ୍ୟ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଥିଲା। ସମଗ୍ର ଓଡ଼ିଶାରୁ ଲଗଭଗ 230 ପାର୍ଟିସିପାଣ୍ଟ ସେଥିରେ ଭାଗ ନେଇଥିଲେ। ବହୁତ ଭଲରେ ଭଲରେ ମଧ୍ୟ ଆୟୋଜନ ହେଇଥିଲା। ଆଉ ଆମେ ଏଥିରେ 25,000 ଟଙ୍କାର ପ୍ରାଇଜ୍ ମନି ଥିଲା। ପ୍ରାଇଜ୍ ମନି ସହିତ ଟ୍ରଫି ମଧ୍ୟ ଦେଇଥିଲୁ। ଖୁସିର କଥା ଯେ ଆମେ ବି ଛୋଟ ଛୋଟ ଯିଏ ପ୍ରତିଯୋଗୀ ଥିଲେ, ଆମେ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ସହିତ ଟ୍ରଫି ଦେଇଥିଲୁ, ସେମିଫାଇନାଲିଷ୍ଟରୁ ଆରମ୍ଭ କରି।
ଆମେ କଟକର 60 ଜଣ ଆସିଥିଲୁ ଆଉ ଆମ ପରଫର୍ମାନ୍ସଟା ସାଟିସ୍ଫାକ୍ଟରି ଅଛି ମୋ ଭାବିବାରେ। ଅଣ୍ଡର 11 ବଏଜ୍ ଜିତିଲୁ, ଅଣ୍ଡର 13 ରନର୍ସ ଅପ୍, 15ରେ ବି ବଏଜ୍ରେ ବି 15, 17, 19 ଚାମ୍ପିୟନ ସେଥିରେ। ତାପରେ ଏବେ ଡବଲ୍ସ ବି ଚାମ୍ପିୟନ 19 ଅଣ୍ଡର 19 କ୍ୟାଟେଗୋରୀରେ। ଆଉ ତା ଛଡ଼ା ଅନ୍ୟମାନେ ସବୁ ଯେତିକି ଖେଳିଛନ୍ତି, ସବୁ ସେମିଫାଇନାଲ ଇଏରେ ଭଲ ଖେଳିଛନ୍ତି।
ତ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଏ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏଇଟା ଯେହେତୁ, ଏଇ ଟୁର୍ଣ୍ଣାମେଣ୍ଟରେ ସେମାନେ ଯାହା ପଏଣ୍ଟସ୍ ଅର୍ନ କରିବେ, ଏଥିରୁ ସେମାନେ ନ୍ୟାସନାଲ୍ସକୁ ଯେତେବେଳେ ଯିବେ ସେଟା ତାଙ୍କୁ ହେଲ୍ପ କରିବ, ଯେଉଁଟାକି ଆମ ନ୍ୟାସନାଲ୍ ଟିମ୍ ଷ୍ଟେଟ୍ ଯେତେବେଳେ ଯିବ, ଲାଗୁଛି କି ବହୁତ ଷ୍ଟ୍ରଙ୍ଗ ଟିମ୍ ଏଥର ଯିବ ନ୍ୟାସନାଲ୍ସରେ, କିଛି ଭଲ କରିବେ ବୋଲି ଆଶା ଅଛି।